ରାଜରାସ୍ତାରେ କଂଗ୍ରେସ କର୍ମୀଙ୍କ ହଙ୍ଗାମା, ଗାଡ଼ି ଆଗରେ ଶୋଇ କଲେ ପ୍ରତିବାଦ। ଗତକାଲି କଂଗ୍ରେସର ଓଡ଼ିଶା ବନ୍ଦ ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଗତକାଲି ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ ସମେତ ଆଠ ରାଜନୈତିକ ଦଳ। ଏହି ସମୟରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ରାଜରାସ୍ତା ଉପରେ ଶୋଇ ପଡ଼ିଥିଲେ। ଜଣେ ଗାଡ଼ି ଚାଳକ ତାଙ୍କୁ ରାସ୍ତା ଛାଡ଼ିବାକୁ କହିବାରୁ ସେ ଗାଡ଼ି ଆଗରେ ଶୋଇଯାଇଥିଲେ। ପରେ ଅନ୍ୟ କଂଗ୍ରେସ କର୍ମୀମାନେ ଆସି ତାଙ୍କୁ